ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ପଢ଼ିବା ଭାଷା ସୁରକ୍ଷା ଆନ୍ଦୋଳନ ବିଷୟରେ। ଆମେ ଜାଣିଛନ୍ତି ଯେ 1803 ମସିହାରେ ଓଡ଼ିଶା ଇଂରେଜ ଶାସନାଧୀନ ହେବା ପରଠାରୁ ଓଡ଼ିଆ ଜାତି ଅନେକ ଅବହେଳାର ଶିକାର ହେଲା। କାରଣ କେବଳ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଅଧିକାର କରି ନିଜ ଆୟତ୍ତକୁ ନେବା ଥିଲା ଇଂରେଜ ସରକାରର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ କ୍ରମଶଃ ଓଡ଼ିଆ ଜାତି ଶିକ୍ଷା ଏବଂ ଆର୍ଥିକ ଦୃଷ୍ଟିରୁ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲା। ଆଉ ଇଂରେଜମାନେ ଯେତେବେଳେ ପର୍ଯ୍ୟାୟକ୍ରମେ ଓଡ଼ିଶାର ଭିନ୍ନ ଭିନ୍ନ ଅଞ୍ଚଳକୁ ଅଧିକାର କଲେ, ସେମାନେ ପ୍ରଶାସନିକ ସୁବିଧା ଦୃଷ୍ଟିରୁ ତାକୁ ଭାଗ ଭାଗ କରିଦେଇଥିଲେ। ଫଳରେ ଓଡ଼ିଶା ଖଣ୍ଡ ବିଖଣ୍ଡିତ ହୋଇଗଲା। କିଛି ଅଂଶ ତା'ର ବଙ୍ଗ ପ୍ରଦେଶର ଅଧୀନରେ ରହିଲା, ଓଡ଼ିଶାର ଉପକୂଳ ଓ ଗଡ଼ଜାତ ଅଞ୍ଚଳ। ଦକ୍ଷିଣାଞ୍ଚଳ ଅଂଶ ରହିଲା ମାନ୍ଦ୍ରାଜ ପ୍ରେସିଡେନ୍ସି, ଆଉ ସମ୍ବଲପୁର ନିକଟବର୍ତ୍ତୀ ଅଞ୍ଚଳ କେନ୍ଦ୍ର ଶାସନ ଅଧୀନରେ ରହିଲା। ତେବେ ଯେଉଁ ରାଜନୈତିକ ବିଭାଜନ ହେବା ଫଳରେ ବିଭିନ୍ନ ପ୍ରଦେଶ ଅଧୀନରେ ଓଡ଼ିଶା ଆସି ବା ଓଡ଼ିଶାର ସେଇ ଅଞ୍ଚଳ ଗୁଡ଼ିକ ରହିଲା। ସେଠାରେ ସେମାନେ ସଂଖ୍ୟା ଲଘୁ ଭାବରେ ରହିଲେ ଏବଂ ସଂଖ୍ୟା ଗରିଷ୍ଠ ଦଳର ଯେଉଁ ଲୋକମାନେ ଥିଲେ, ସେମାନଙ୍କ ଭାଷା ଏବଂ ସେମାନଙ୍କର ଆଉ ତା ସହିତ ଇଂରାଜୀ ଭାଷା, ଏଇ ଦୁଇଟି ଭାଷାର ବିକାଶ ଧୀରେ ଧୀରେ ହେବାକୁ ଲାଗିଲା। ଏଇ ଅନ୍ୟ ପକ୍ଷରେ ଓଡ଼ିଆ ଜାତିର ସାମାଜିକ ସାଂସ୍କୃତିକ ପରିଣତି ଧୀରେ ଧୀରେ ଦୁର୍ବିସହ ହେଲା। ଯେଉଁ ତିନୋଟି ପ୍ରଦେଶ ଅଧୀନରେ ଆମ ରାଜ୍ୟର ଅଞ୍ଚଳ ରହିଲା, ସେଠି ଗୋଟିଏ ଅଞ୍ଚଳ ଥିଲା ବଙ୍ଗାଳୀମାନେ ସଂଖ୍ୟାଗରିଷ୍ଠ ଥିଲେ, ଗୋଟିଏ ସ୍ଥାନରେ ତେଲୁଗୁମାନେ ଥିଲେ, ଆଉ ଗୋଟିଏ ସ୍ଥାନରେ ହିନ୍ଦୀ ଭାଷୀମାନେ ଥିଲେ। ଫଳରେ ସେଠି ଓଡ଼ିଆ ଭାଷାର ବ୍ୟବହାର ନ ହୋଇ ସଂଖ୍ୟା ଗରିଷ୍ଠ ଭାଷା ଗୁଡ଼ିକର ବ୍ୟବହାର ହେଲା ଏବଂ ତା ସହିତ ଇଂରାଜୀ ଭାଷାର ପ୍ରଚଳନ ମଧ୍ୟ ହେଲା। ଯେହେତୁ ଏମାନେ ବିଭାଜିତ ହେଇ ସଂଖ୍ୟା ଲଘୁ ହିସାବରେ ଅନ୍ୟ ରାଜ୍ୟମାନଙ୍କ ଅଧୀନରେ ରହିଲେ, ସେହି କାରଣରୁ ସେମାନଙ୍କର ଭାଷା, ସାହିତ୍ୟ, ସଂସ୍କୃତି, ଦୈନନ୍ଦିନ ଜୀବନଯାତ୍ରା ଧୀରେ ଧୀରେ ବିପନ୍ନ ହେବାକୁ ଲାଗିଲା। ଆଉ ଏମାନଙ୍କ ସଂଖ୍ୟାଲଘୁ ହେଇଯିବାରୁ ଏବଂ ବିଭାଜିତ ହେଇଯିବାରୁ ଏମାନଙ୍କର ସଂଖ୍ୟା ବିଷୟରେ ଆକଳନ କରିପାରିଲେନି ଇଂରେଜ ସରକାର। ଫଳରେ କ'ଣ ହେଲା ନା, ସମ୍ପୂର୍ଣ୍ଣ ଓଡ଼ିଆ ଜାତି ପ୍ରତି ଇଂରେଜମାନଙ୍କ ମନରେ ଗୋଟେ ଉଦାସୀନ ଭାବ ସୃଷ୍ଟି ହେଲା। ଏଇଭଳି ଦୁର୍ଦିନ ସମୟରେ ଗତି କରୁଥିବା ବେଳେ ଓଡ଼ିଶା ଏବଂ ଓଡ଼ିଆ ଜାତିକୁ ଆଉ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେବାକୁ ପଡ଼ିଲା। ତାହା ଥିଲା 1866-67 ମସିହାର ନଅଙ୍କ ଦୁର୍ଭିକ୍ଷ। ନଅଙ୍କ ଦୁର୍ଭିକ୍ଷର କରାଳ ଛାୟା ଓଡ଼ିଆ ଜାତିର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା। ଦୁର୍ବଳ ହେଇଯାଇଥିଲା ଓଡ଼ିଆ ଜାତି। ପୂର୍ବରୁ ତ ସାହିତ୍ୟ, ଶିକ୍ଷା ଦୃଷ୍ଟିରୁ, ସଂସ୍କୃତି ଦୃଷ୍ଟିରୁ ବି ଦୁର୍ବଳ ହେଇଥିଲା। ଆଉ ନଅଙ୍କ ଦୁର୍ଭିକ୍ଷ ସମ୍ପୂର୍ଣ୍ଣ ଭାବରେ ଜାତି ଭିତରେ ଓଡ଼ିଆ ଜାତିର ମାନସିକ ସ୍ଥିତିକୁ ଦୋହଲାଇ ଦେଇଥିଲା। ତେବେ ନଅଙ୍କ ଦୁର୍ଭିକ୍ଷ ସାମାଜିକ ସ୍ଥିତିକୁ ଯାହା ଦୋହଲାଇଲା, ତା ସହିତ ଓଡ଼ିଆ ଭାଷାର ବିକାଶକୁ ମଧ୍ୟ ଗୋଟେ ଶକ୍ତ ଧକ୍କା ଦେଇଥିଲା। ନଅଙ୍କ ଦୁର୍ଭିକ୍ଷ ହେଉଛି ଓଡ଼ିଶା ଇତିହାସର ଗୋଟିଏ କରୁଣ ଛବି, କଳା ଅଧ୍ୟାୟ କହିଲେ ଅତ୍ୟୁକ୍ତି ହେବନି। ଏହାର ନାମକରଣ କାହିଁକି ଏଭଳି ହେଇଛି ନା, ଯେଉଁ ସମୟରେ ଦୁର୍ଭିକ୍ଷ ପଡ଼ିଥିଲା, ସେତେବେଳେ ଯେଉଁ ଗଜପତି ରାଜା ଆମର ଶାସନ କରୁଥିଲେ, ତାଙ୍କ ଶାସନ ସମୟର ନବମ ବର୍ଷରେ ଏହା ପଡ଼ିଥିବାରୁ ଏହାର ନାଁ ନଅ ଅଙ୍କ, ନଅ ଅଙ୍କ ଦୁର୍ଭିକ୍ଷ। ନଅ ଅଙ୍କରେ ପଡ଼ିଥିବା ଦୁର୍ଭିକ୍ଷକୁ ନଅ ଅଙ୍କ ଦୁର୍ଭିକ୍ଷ ବୋଲି କୁହାଯାଏ। ଏହାର ଭୟାବହତା ଏତେ ଅଧିକା ଥିଲା ଯେ ପାଖାପାଖି 45,000ରୁ ଉର୍ଦ୍ଧ୍ୱ ଲୋକ ଅନାହାରରେ ମୃତ୍ୟୁବରଣ କରିଥିଲେ। କାରଣ ଦୁର୍ଭିକ୍ଷ ଯେତେବେଳେ ପଡ଼ିଲା, ଇଂରେଜ ସରକାର ଏତେ ସଚେତନ ନଥିଲେ କେତେ ପରିମାଣର ଓଡ଼ିଆ ଲୋକ କେଉଁଠି ବସବାସ କରୁଛନ୍ତି ଏବଂ ସେମାନଙ୍କର ସଂଖ୍ୟା କେତେ, କେଉଁ କେଉଁ ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପ୍ତ ହୋଇକରି ଅଛନ୍ତି ଏବଂ ଏ ଦୁର୍ଭିକ୍ଷ ପଡ଼ିବା ଫଳରେ କେତେ ଲୋକଙ୍କ ଉପରେ ଏହା ପ୍ରଭାବ ପଡ଼ିବ, ଏହାର କୌଣସି କଥା ତଥ୍ୟ ତାଙ୍କ ପାଖରେ ନଥିଲା। ଫଳରେ କ'ଣ ହେଲା ନା, ସେମାନେ ଉପଯୁକ୍ତ ଭାବ ମାନେ ଆବଶ୍ୟକ ଅନୁଯାୟୀ, ଆବଶ୍ୟକତା ଅନୁଯାୟୀ ସେମାନଙ୍କୁ ଖାଦ୍ୟଶସ୍ୟ ଯୋଗାଇ ପାରିଲେ ନାହିଁ, ଯାହାଫଳରେ କି ବହୁ ଲୋକ ମୃତ୍ୟୁବରଣ କରିଥିଲେ। ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, କରୁଣ ପରିସ୍ଥିତି ସୃଷ୍ଟି ହେଲା, ସେତେବେଳେ ଓଡ଼ିଶାର କମିଶନର ଥିଲେ ରେଭେନ୍ସା ସାହେବ। ଏଇଟା ତାଙ୍କ ଶାସନର ତଥା ବ୍ରିଟିଶ ସରକାରଙ୍କର ଗୋଟେ ଚରମ ଅପାରଗତା ବୋଲି ଇତିହାସ ପୃଷ୍ଠାରେ ପରିଦୃଷ୍ଟ। ଚରମ ବିଫଳତା ଏଇଟା ସେମାନଙ୍କର, ଇଂରେଜ ସରକାରଙ୍କ ଶାସନର। ଏଇ ଦୁର୍ଭିକ୍ଷର ଯେଉଁ ଦୁଃଖଦ ହୃଦୟ ବିଦାରକ ଘଟଣା ଇଂରେଜ ଶାସକଙ୍କ ଉପରେ ପ୍ରଭାବ ପକାଇଥିଲା। ସେମାନେ ଓଡ଼ିଆମାନଙ୍କ ସମ୍ବନ୍ଧରେ ଚିନ୍ତା କରିବାକୁ ଆରମ୍ଭ କଲେ, କାରଣ ସେ ପର୍ଯ୍ୟନ୍ତ ସେ ଓଡ଼ିଆ ଗୋଟେ ଜାତି ଅଛନ୍ତି, ସେମାନଙ୍କ ସଂଖ୍ୟା ଏତେ, ସେମାନେ ଗୋଟେ ବଳିଷ୍ଠ, ଗୋଟେ ପ୍ରାଚୀନ ଜାତି, ଏ ବିଷୟରେ ସେମାନଙ୍କର ଆଦୌ ଧାରଣା ନଥିଲା। ସେମାନେ କେବଳ ଯେତିକି ଶାସନ ଅଧୀନ ରଖୁଥିଲେ, ନିଜ ଅଧୀନ ରଖୁଥିଲେ, ସେତିକି ଭାବୁଥିଲେ ଓଡ଼ିଆ ଆଉ ଅନ୍ୟମାନେ ହେଉଛନ୍ତି ଅଲଗା ଜାତିର। ତେବେ ସେ ଯାହା ହେଉନା କାହିଁକି, ଏଇ ଯେଉଁ ନଅଙ୍କ ଦୁର୍ଭିକ୍ଷ ଯୋଗୁଁ ସେ ପୁଣି ସେ ଓଡ଼ିଆ ଜାତିର ଉନ୍ନତି ପାଇଁ, ବିକାଶ ପାଇଁ ଚିନ୍ତା କରିବାକୁ ଲାଗିଲେ। ଫଳରେ କ'ଣ ହେଲା ନା, ରେଭେନ୍ସା ସାହେବ ଓଡ଼ିଶା ପାଇଁ ଦୁର୍ଭିକ୍ଷ ପରବର୍ତ୍ତୀ ବିକାଶମୂଳକ ଯୋଜନା ଆରମ୍ଭ କଲେ। ଏହି ବିକାଶ ଭିତରେ ଗୋଟିଏ ଅନ୍ୟତମ ଅଂଶ ରହିଲା ଶିକ୍ଷାର ବିସ୍ତାର। ଶିକ୍ଷାର ବିସ୍ତାର ଉପରେ ପ୍ରାଥମିକତା ଦିଆଗଲା। ଫଳରେ ବିଦେଶୀ ପ୍ରଶାସକ, ଗବେଷକ ଏବଂ ମିଶନାରୀମାନେ ଓଡ଼ିଶାର ପ୍ରାଚୀନ ଇତିହାସ, ସାହିତ୍ୟ, ସଂସ୍କୃତି, କଳା, ସ୍ଥାପତ୍ୟ ଆଦିର ଆଲୋଚନା ଆରମ୍ଭ କଲେ। ବହୁ ପାଶ୍ଚାତ୍ୟ ଗବେଷକ ମଧ୍ୟ ବିଶେଷ ଆଗ୍ରହ ପ୍ରକାଶ କରିଥିଲେ ଓଡ଼ିଶାର ପ୍ରତ୍ୟେକ ଅଂଶକୁ ପାଠ କରିବା ପାଇଁ, ଗବେଷଣା କରିବା ପାଇଁ। ତେଣୁ ସେମାନଙ୍କ ଭିତରେ ମୁଖ୍ୟ ଥିଲେ କିଏ ନା ହଣ୍ଟର ସାହେବ, ଷ୍ଟର୍ଲିଂ ସାହେବ ଏବଂ ବିମ୍ସ ସାହେବ। ଏଇ ଇଂରେଜର ଏଇ ମୁଖ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ହିଁ ଓଡ଼ିଶାରେ ପ୍ରକୃତ ବିକାଶ ଏମାନଙ୍କ ଦ୍ୱାରା ହିଁ ହେଇଥିଲା। ତେଣୁ କୁହାଯାଏ ଇଂରେଜ ସାହେବମାନଙ୍କର ଭୂମିକା ସ୍ୱତନ୍ତ୍ର ଭାବରେ ଥିଲା ଗୁରୁତ୍ୱପୂର୍ଣ୍ଣ। 1866 ମସିହା ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ହେଲା, ତାର ପରବର୍ତ୍ତୀ ସମୟରେ ଆରମ୍ଭ ହେଲା ଭାଷା ଆନ୍ଦୋଳନ। ଏହାର ସମୟସୀମା ରହିଲା 1668ରୁ 1878ରୁ 1870 ପର୍ଯ୍ୟନ୍ତ। ଇଂରେଜ ଶାସନ ସମୟରେ ପ୍ରଶାସନିକ କ୍ଷେତ୍ରରେ ମୁଖ୍ୟତଃ ନିଯୁକ୍ତି ପାଇଥିଲେ ବଙ୍ଗାଳୀମାନେ। ତେଣୁ ସେମାନେ ଚେଷ୍ଟା କଲେ ବଙ୍ଗଳା ଭାଷାର ପ୍ରଚଳନ କରିବା ପାଇଁ, ଆଉ ସେମାନଙ୍କ ପାଇଁ ହିଁ ସରକାରୀ ସ୍ତରରେ ବଙ୍ଗଳା ଭାଷାର ପ୍ରଚଳନ ଚାଲିଥିଲା। ଏହାର ଯଥେଷ୍ଟ ପୂର୍ବରୁ ଅର୍ଥାତ୍ 1848 ଏବଂ 49 ମସିହାରୁ କଟକ ଜିଲ୍ଲା କଲେକ୍ଟର ଅଫିସ, ସରକାରୀ ଦପ୍ତର, ଅଦାଲତରେ ଓଡ଼ିଆ ଭାଷା ପରିବର୍ତ୍ତେ ବଙ୍ଗଳା ଭାଷାର ବ୍ୟବହାରକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ଏହା କରିବାର ଗୋଟିଏ କାରଣ ଥିଲା ଯେ ଇଂରେଜ ଶାସକମାନଙ୍କ ପାଖରେ ବା ଅଫିସରମାନଙ୍କ ପାଖରେ ଓଡ଼ିଆ ଓ ବଙ୍ଗଳା ଉଭୟ ଏକ ପ୍ରକାର ଭାଷା ବୋଲି ଧାରଣା ସେମାନଙ୍କ ଭିତରେ ଆସିଯାଇଥିଲା। କାରଣ ସେମାନଙ୍କୁ ବଙ୍ଗାଳୀମାନେ ଯାହା କହୁଥିଲେ, ସେମାନେ ତାକୁ ହିଁ ଗ୍ରହଣ କରୁଥିଲେ ଯେ ଦୁଇଟି ଯାକ ଭାଷା, ବଙ୍ଗଳା ଓ ଓଡ଼ିଆ, ଉଭୟ ହେଉଛନ୍ତି ଏକ ପ୍ରକାର। ଆଉ ସେମାନେ ମଧ୍ୟ କହିଥିଲେ ଯେ ବଙ୍ଗଳା ଭାଷାରୁ ଓଡ଼ିଆ ଭାଷାର ଉତ୍ପତ୍ତି। ଏଇ ଧାରଣା ଇଂରେଜମାନଙ୍କ ଭିତରେ ହେଇଥିଲା। ତେଣୁ ଓଡ଼ିଶାର ଯେଉଁ ସ୍କୁଲ ଡେପୁଟି ଇନ୍ସପେକ୍ଟର ସେତେବେଳେ ଥିଲେ, ଏ ସ୍କୁଲ ଡେପୁଟି ଇନ୍ସପେକ୍ଟର ଥିଲେ ଉମାଚରଣ ହାଲଦାର। ସେ ସେତେବେଳେ ଓଡ଼ିଶାର ଯେଉଁ ଶିକ୍ଷାନୁଷ୍ଠାନରେ ବଙ୍ଗଳା ଭାଷାକୁ ଶିକ୍ଷାର ମାଧ୍ୟମ ରୂପେ ଗ୍ରହଣ କରିବା ପାଇଁ ସରକାରଙ୍କୁ ମତ ଦେଇଥିଲେ। ସେ ତାଙ୍କ କହିବା ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଆ ଭାଷାରେ ପଢ଼ାଇବା ପାଇଁ ବହି ନାହିଁ ଆଉ ଯଥେଷ୍ଟ ପାଠ୍ୟପୁସ୍ତକ ନାହିଁ, ତେଣୁ ଶିକ୍ଷାଦାନରେ ସମସ୍ୟା ସୃଷ୍ଟି ହେବ। ଯଦି ବଙ୍ଗଳା ଭାଷା ଚଳାଯାଏ, ତାହେଲେ ବଙ୍ଗଳା ଭାଷା ପଢ଼ାଇବା ଦ୍ୱାରା କ'ଣ ମାନେ ବଙ୍ଗଳା ଭାଷାରେ ପଢ଼ାଇବା ଦ୍ୱାରା ସୁବିଧା ହେବ ପାଠଦାନ କରିବା ପାଇଁ। ଏଇଟା ତାଙ୍କର ଥିଲା ମାନେ କହିବାର ଉଦ୍ଦେଶ୍ୟ। କିନ୍ତୁ ପ୍ରକୃତରେ ଏହାର ଉଦ୍ଦେଶ୍ୟ ଥିଲା ଯେ ପାଠ୍ୟପୁସ୍ତକ ଯଦି ବଙ୍ଗଳା ଭାଷାରେ ପ୍ରଚଳନ ହେବ, ତାହେଲେ ବଙ୍ଗଳା ଭାଷାର ବିକାଶ ହେବ ଏବଂ ଓଡ଼ିଆ ଭାଷା ଧୀରେ ଧୀରେ ବିଲୁପ୍ତ ହୋଇଯିବ। ତେଣୁ ହାଲଦାରଙ୍କର ଏ ଉଦ୍ଦେଶ୍ୟ ପାଇଁ 1869 ମସିହାରେ କେତେଜଣ ବଙ୍ଗୀୟ ପଦାଧିକାରୀ ଓଡ଼ିଆ ଭାଷାକୁ ଓଡ଼ିଆ ଲିପିରେ ନ ଲେଖି ବଙ୍ଗଳାରେ ଲେଖିବାକୁ ଉଚିତ ମନେ କଲେ ଏବଂ ପ୍ରଚାର କଲେ ଯେ ଏହାକୁ ବଙ୍ଗଳାରେ ଲେଖିବା ପାଇଁ। ଏହି ସମ୍ବନ୍ଧରେ 1869 ମସିହାରେ, 78 ମସିହା ଜୁଲାଇ ମାସର ପ୍ରଥମ ସଂଖ୍ୟାରେ ସମ୍ବାଦପତ୍ରରେ ଉମାଚରଣ ହାଲଦାର ଆଉ ଗୋଟିଏ ଲେଖିଲେ ଯେ ଦୀର୍ଘ ପତ୍ର ଗୋଟେ ଲେଖିଲେ ଯେ ଓଡ଼ିଆ ଭାଷାକୁ ବଙ୍ଗଳା ଅକ୍ଷରରେ ଲେଖିବାର ଆବଶ୍ୟକତା ସମ୍ପର୍କରେ ସେ ଗୋଟେ ବଡ଼ ପତ୍ର ଗୋଟେ ପ୍ରକାଶ କରିଥିଲେ ଏବଂ ମତ ଦେଇଥିଲେ ଯେ ଓଡ଼ିଆ ଭାଷା ନ ଉଠିବା ପର୍ଯ୍ୟନ୍ତ ଓଡ଼ିଶାର କୌଣସି ଉନ୍ନତି ସମ୍ଭାବନା ନାହିଁ। ତାଙ୍କର ଏଇ ବକ୍ତବ୍ୟଟା ଓଡ଼ିଆ ଭାଷା ଆନ୍ଦୋଳନକୁ ସୃଷ୍ଟି କଲା। 1870 ମସିହାରେ ବାଲେଶ୍ୱର ଜିଲ୍ଲା ସ୍କୁଲର ସଂସ୍କୃତ ପଣ୍ଡିତ ଥିଲେ କି କାନ୍ତିଲାଲ ଭଟ୍ଟାଚାର୍ଯ୍ୟ। ସେ କହିଲେ, ସେ ମତ ଦେଲେ ଯେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। ତେଣୁ ଓଡ଼ିଆ ଭାଷା ବଙ୍ଗଳା ଭାଷାଠାରୁ ଭିନ୍ନ ହୋଇନଥିବାରୁ ଓଡ଼ିଆ ଭାଷାକୁ ବିଦ୍ୟାଳୟରେ ପଢ଼ାଇବାର ଆବଶ୍ୟକତା ନାହିଁ ବୋଲି ମଧ୍ୟ ମତ ପ୍ରକାଶ କଲେ। ତେବେ ଏଇ ଯେଉଁ ଉଦ୍ଦେଶ୍ୟ ତାଙ୍କର ରହିଲା, ସେମାନେ ଇଂରେଜମାନଙ୍କୁ ପ୍ରଭାବିତ କଲେ ଏବଂ ଏଇ ଯେଉଁ ମତ ପ୍ରକାଶ କଲେ, ଏଥିରେ ଇଂରେଜର ପ୍ରଶାସନିକ ଅଧିକାରୀମାନେ ବିଶେଷ ଭାବରେ ପ୍ରଭାବିତ ହେଲେ। ଏହି ସମୟରେ ପୁଣି କ'ଣ କରାଗଲା ନା, ସେ ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ଅନେକ ଗୁଡ଼ିଏ କ୍ଷୁଦ୍ର ପୁସ୍ତକ ମଧ୍ୟ ରଚନା କରିଦେଲେ। ଏହି ମର୍ମରେ ସରକାରଙ୍କୁ ସେ ରିପୋର୍ଟ ଦେଲେ ଯେ ବର୍ତ୍ତମାନ ଓଡ଼ିଆ ଭାଷା ସ୍ୱତନ୍ତ୍ର ଭାଷା ନୁହେଁ, ତେଣୁ ସେମାନଙ୍କର ସେ ହେଉଛନ୍ତି ମାନେ ବଙ୍ଗାଳୀ ଭାଷା ଆଉ ଓଡ଼ିଆ ଭାଷା ହେଉଛନ୍ତି ଏକ ପ୍ରକାରର, ତେଣୁ ଏହା ସ୍ୱତନ୍ତ୍ର ନୁହେଁ। ତେଣୁ ୟାଙ୍କର ପାଇଁ ପାଠ୍ୟପୁସ୍ତକ ବଙ୍ଗଳା ଭାଷାରେ ଛପାଗଲେ ଉଚିତ ହେବ। ସେମାନେ ଏକ ଆଉ ଅଭିନ୍ନ, ବଙ୍ଗାଳୀ ଏବଂ ଓଡ଼ିଆମାନେ ଏମାନଙ୍କ ଭିତରେ କୌଣସି ପ୍ରକାରର ଭିନ୍ନତା ନାହିଁ। ରାଜେନ୍ଦ୍ରଲାଲ ମିତ୍ର ଏହି ମନ୍ତବ୍ୟକୁ ତତ୍କାଳୀନ ଓଡ଼ିଶାର ଶିକ୍ଷିତ ସମାଜରେ ବିବାଦ ସୃଷ୍ଟି କଲା। ପ୍ରାୟ ଦୀର୍ଘ 10 ବର୍ଷ ପର୍ଯ୍ୟନ୍ତ ଏହି ବିବାଦୀୟ ଅଭିମତ ଓଡ଼ିଆ ଭାଷା, ଓଡ଼ିଆ ଜାତି ପାଇଁ ଘୋର ସଙ୍କଟ ସୃଷ୍ଟି କରିଥିଲା। ସ୍କୁଲ ଇନ୍ସପେକ୍ଟର ମାର୍ଟିନ ସାହେବ ସ୍କୁଲମାନଙ୍କରେ ଓଡ଼ିଆ ଶିକ୍ଷା ପ୍ରଚଳନ ପ୍ରତ୍ୟାହାର କରିବା ନିମନ୍ତେ ଆବଶ୍ୟକ। ଇନ୍ସପେକ୍ଟର ମାର୍ଟିନ ସାହେବ ସ୍କୁଲମାନଙ୍କରେ ଓଡ଼ିଆ ଶିକ୍ଷା ପ୍ରଚଳନ ଓ ପ୍ରତ୍ୟାହାର ଉପରେ ପ୍ରତ୍ୟାହାର କରିବା ନିମନ୍ତେ ଆଦେଶ ଦେଲେ। ଏହି ପରିସ୍ଥିତିକୁ ଅନୁଧ୍ୟାନ କରି ପ୍ରଥମେ ଗୌରୀଶଙ୍କର ରାୟ ଉତ୍କଳ ଦୀପିକାରେ କହିଥିଲେ ଯେ ଆମ୍ଭମାନଙ୍କର ବିଶ୍ୱାସ ଯେ ବର୍ତ୍ତମାନ ଉତ୍କଳ ଭାଷା ତିନି ତିନିଟିଆ କାକୁଡ଼ି ବାଡ଼ି ପ୍ରାୟ ତୁଲ୍ୟ କ୍ଷତିଗ୍ରସ୍ତ ହେଇଛି। ଏହାର ରକ୍ଷକ ତିନି ଗଭର୍ଣ୍ଣମେଣ୍ଟ ହେଇଛନ୍ତି। ଏକ ଭାଗ ବଙ୍ଗଳା ଗଭର୍ଣ୍ଣମେଣ୍ଟ ହସ୍ତେ, ଆଉ ଗୋଟିଏ ହେଲା ମଧ୍ୟପ୍ରଦେଶର ଗଭର୍ଣ୍ଣମେଣ୍ଟ ହସ୍ତରେ ଥିଲା, ଆଉ ଗୋଟିଏ ମାନ୍ଦ୍ରାଜ ଗଭର୍ଣ୍ଣମେଣ୍ଟ ହସ୍ତରେ ଥିଲା। ତେଣୁ ଏକ ଏକ ସ୍ଥାନରେ ଏକ ଏକ ପ୍ରକାର ପ୍ରଥା ଏବଂ ଏକ ଏକ ପ୍ରକାର ପୁସ୍ତକ ପଠିତ ମାନେ ପଠନ କରିବା ପାଇଁ ଚେଷ୍ଟା କରାଗଲା। କାରଣ ଧୀରେ ଧୀରେ ଏଇ ଭାଷାକୁ ନେଇକରି ଭାଷା ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ବଙ୍ଗାଳୀମାନେ ଯେଉଁ କୂଟ ଚକ୍ରାନ୍ତ ଚଳେଇଲେ, ତା ବିରୁଦ୍ଧରେ ଏମାନେ ସ୍ୱର ଉତ୍ତୋଳନ କରି ଯେଉଁ ନବ୍ୟ ଯୁବକ ଗୋଷ୍ଠୀ ଆମର ସୃଷ୍ଟି ହେଇଥିଲେ, ସେମାନେ ସ୍ୱର ଉତ୍ତୋଳନ କରିଦେଲେ ଏବଂ ଓଡ଼ିଆମାନେ କ୍ଷୁବ୍ଧ ହୋଇଗଲେ। ବଙ୍ଗାଳୀମାନଙ୍କର ଭାଷା ବିଲୋପ କରିବାର ବ୍ରହ୍ମାଣ୍ଡ ମାନେ ତାଙ୍କ ଯେଉଁ ଚକ୍ରାନ୍ତ, ତାହା ତ ସାଧନ ହେଇପାରିଲା ନାହିଁ। ତତ୍କାଳୀନ ଶିକ୍ଷା ବିଭାଗର ଉଚ୍ଚ ପଦାଧିକାରୀ ଭୂଦେବ ବନ୍ଦୋପାଧ୍ୟାୟ ଏମାନଙ୍କୁ ଏକମାତ୍ର ବଙ୍ଗୀୟ ବ୍ୟକ୍ତି ଥିଲେ। ସେ କହିଥିଲେ କାନ୍ତିଲାଲ ଭଟ୍ଟାଚାର୍ଯ୍ୟଙ୍କ ଯୁକ୍ତି ବିରୁଦ୍ଧରେ ଏକ ତତ୍ତ୍ୱନିଷ୍ଠ ସୁଚିତ ମତ ଏବଂ ମତ ପ୍ରଦାନ କଲେ। ସେ କହିଲେ ଯେ ବସ୍ତୁତଃ ଓଡ଼ିଆ ବଙ୍ଗଳାର ଅପଭ୍ରଂଶ ନୁହେଁ, ଓଡ଼ିଆ ବଙ୍ଗଳାର ଅପଭ୍ରଂଶ ନୁହେଁ ଏବଂ ବଙ୍ଗଳା ମଧ୍ୟ ଓଡ଼ିଆର ଅପଭ୍ରଂଶ ନୁହେଁ, ବରଂ ବଙ୍ଗଳା, ଓଡ଼ିଆ, ଆସାମୀ ଏ ଯେଉଁ ତିନୋଟି ଭାଷା, ଏହାର ମୂଳ ହେଉଛି, ମାନେ ଏହାର ମୁଖ୍ୟ ଜିନିଷ ହେଉଛି ଗୋଟିଏ। ତେଣୁ ଏଇ ଯେଉଁ ବୃକ୍ଷ ସହିତ ତୁଳନା କରାଗଲା, ସେଥିରେ ସେ ଦର୍ଶାଇବାକୁ ଚାହିଁଲେ ଯେ ଅନ୍ତର୍ନିହିତ ଯେଉଁ ଶକ୍ତି ରହିଛି, ସେଇ ଶକ୍ତି ପରସ୍ପର ଭିତରେ ଦେଖାଇବା ଅପେକ୍ଷା ଶାନ୍ତି ଶୃଙ୍ଖଳା ସହିତ ଯଦି କାର୍ଯ୍ୟ କରାଯାଏ, ତାହେଲେ ନିଶ୍ଚିତ ଭାବରେ ସଫଳତା ମିଳିବ। ତେବେ ଓଡ଼ିଆ ଜାତି ଆଉ ଭାଷା ଯେଉଁଭଳି ଘୋର ଦୁର୍ଦିନ ସଙ୍କଟ ଭିତରେ ଗତି କରୁଥିଲେ, ସେମିତି ଓଡ଼ିଆ ଭାଷାର ସୁରକ୍ଷା ନିମିତ୍ତ ସେମାନେ ମଧ୍ୟ ଚେଷ୍ଟା କରୁଥିଲେ। ଓଡ଼ିଶାର ବରପୁତ୍ର ଯେତେବେଳେ ଫକୀରମୋହନ ସେନାପତି, ସେ ଏହା ସହିତ ଫକୀରମୋହନ ସେନାପତି ତ ମୁଖ୍ୟ ରହିଲେ ଭାଷା ଆନ୍ଦୋଳନର ଅଗ୍ରସାରଥୀ, ମୁଖ୍ୟ ପୁରୋଧା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କାରଣ ଓଡ଼ିଆ ଭାଷା ଏବଂ ଜାତି ଯେଉଁ ସଙ୍କଟ ଦେଇକି ଗତି କରୁଥିଲା, ସେଥି ଆଉ ଯେଉଁ ଆନ୍ଦୋଳନ ସେମାନେ ଯେଉଁ ଓଡ଼ିଆ ଭାଷାକୁ ଲୋପ କରିବାର ଯେଉଁ କୂଟ ଚକ୍ରାନ୍ତ ଥିଲା, ତାର ବିରୁଦ୍ଧରେ ଏ ଗୋଟେ ଆନ୍ଦୋଳନର ସୂତ୍ରପାତ କଲେ। ଆଉ ଏ ଆନ୍ଦୋଳନ ଥିଲା ଓଡ଼ିଆ ଭାଷାର ସୁରକ୍ଷା ପାଇଁ। ଓଡ଼ିଶାର ବରପୁତ୍ର ଫକୀରମୋହନ ସେନାପତି ଆଉ ଗୌରୀଶଙ୍କର ରାୟ ପ୍ରମୁଖ, ଗୋଲ୍ଡସବରି, ଜନ୍ ବିମ୍ସ, ରେଭେନ୍ସା ସାହେବ, ଏମାନେ ସମସ୍ତେ ସାହାଯ୍ୟ ସହଯୋଗ କରିଥିଲେ। ନିର୍ବେଦ ପ୍ରାଣହୀନ ଓଡ଼ିଆମାନଙ୍କର ଉଦ୍ଦେଶ୍ୟରେ ଫକୀରମୋହନଙ୍କର ଯେଉଁ ଥିଲା ଆହ୍ୱାନ ଥିଲା, ସେ ଆହ୍ୱାନକୁ ଏଇ ପୃଷ୍ଠାରେ ଦିଆହେଇଛି। ପିଲାମାନେ, ତୁମେମାନେ ଦେଖିବ, ଦେଖିକି ଏହାରୁ ଗୋଟେ ଗୋଟେ ପଦ କୋଟେସନ୍ ଆକାରରେ ଗ୍ରହଣ କରିବ। ଆଉ ଯେତେବେଳେ ଆନ୍ସର୍ ଲେଖିବ, ଚେଷ୍ଟା କରିବ ଆନ୍ସର୍ ଲେଖିବା ସହିତ କୋଟେସନ୍ କିଛି କିଛି ସଂଗ୍ରହ କରିକି ତା ଭିତରେ ଇନଭର୍ଟେଡ଼ କମାରେ ଦେବା ପାଇଁ, କାରଣ ଏଇଟା ଦେଲେ ଲେଖାଟା ଟିକେ ଲେଖାର ଗୁରୁତ୍ୱ ବୃଦ୍ଧି ହେବ। ଆଜି ପାଇଁ କ୍ଲାସ୍ ଏତିକିରେ ଥାଉ। ନେକ୍ସଟ କ୍ଲାସ୍ରେ ଆମେ ପରବର୍ତ୍ତୀ ବିଷୟରେ ପଢ଼ିବା। ଯାହା ବାକି ଅଛି ଏଥିରୁ ଆଉ କିଛି ନୂଆ ଅଧ୍ୟାୟ ମଧ୍ୟ ପଢ଼ିକିରି ଅନ୍ୟ ଆଲୋଚନା କରିବା। ଧନ୍ୟବାଦ।